ଯେତେବେଳେ ମୁଁ ସାମାନ୍ୟ ମକା ଦୋକାନଟିଏ ଥିଲି, ସେତେବେଳେ କେହି ବି ଜଣେ ପଚାରୁନଥିଲେ ନା କେହି ମିଡ଼ିଆ ବାଲା ଆସିଥିଲେ। କିନ୍ତୁ ଆଜି ଯେହେତୁ ମୋ ଭଉଣୀ ପାଇଁ ମୁଁ ଭାଇରାଲ ହେଲି, ଆଜି ସବୁ ମିଡ଼ିଆ ବାଲା, ସବୁ ଲୋକ ଜାଣିପାରିଲେ ଏ ଦୁନିଆରେ ସବୁ ହେଉଛି ମତଲବ ସ୍ୱାର୍ଥପର ଲୋକ, ସ୍ୱାର୍ଥ ରଖିକି ମିଶନ୍ତି। କିନ୍ତୁ ମୋ ଭଉଣୀ ଦିଲସେ ସିଏ ବିନା ମାନେ ନିସ୍ୱାର୍ଥ ସହିତ ମୋ ସହିତ ମିଶିଥିଲା, ମୋତେ ସାହାଯ୍ୟ କରିଥିଲା। ଆଜି ମୁଁ ତା ଲାଗି ମୁଁ ଗୋଟେ ନୂଆ ପରିଚୟ ପାଇଲି।
ଠିକ୍ 8 ଦିନ ପୂର୍ବରୁ ଏଇ ଶନିବାର ଦିନ ଫକୀରମୋହନ କଲେଜ ନ୍ୟାୟ ପାଇଁ ନିଜ ଜୀବନ ନିଆଁ ଲଗାଇଥିଲେ। ଆଜି ବି
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଗଲିଣି। ଖରା ବି ଆଜି ବହୁତ ଜୋରସେ କାଟିଛି। ତ ଦୋକାନ ପାଖରେ ମୁଁ ପହଞ୍ଚି ଯାଇଛି, କିନ୍ତୁ ଆଉ କେହି ଦୋକାନୀ ଆସିନାହାନ୍ତି। ଯେହେତୁ ମୁଁ ଆଜି ଟିକେ ଆଗୁଆ ଆସିଯାଇଛି। ଘରେ ରହିବା ପାଇଁ ବି ଭଲ ଲାଗୁନି। ଘରେ ରହିଲା ବେଳକୁ ସବୁବେଳେ ଗୋଟେ କଥା ମନରେ ଆସୁଛି, ମୋ ପାଇଁ ବି ମା ବି ଦୁଃଖରେ ରହୁଛି। ତ ମୁଁ ସେଇ ଲାଗି ଦୋକାନ ପାଖକୁ ଆଜି ଶୀଘ୍ର ପଳେଇ ଆସିଲି। ଦୋକାନ ପାଖକୁ ସିଧା ଶୀଘ୍ର ପଳେଇ ଆସିଲି, କିନ୍ତୁ ଦୋକାନ ବର୍ତ୍ତମାନ ମୁଁ ଖୋଲିବି ନାହିଁ। ତ ଦେଖନ୍ତୁ, ପୁରା ବର୍ତ୍ତମାନ ବି ମାନେ ମୋ ଦୋକାନଟା ହେଉଛି ଯେଉଁଠି ଚେୟାର ପଡ଼ିଛି, ଚେୟାର ପାଖରେ ହେଉଛି ମୋ ଦୋକାନ। ସେଇଠୁ ଆଗକୁ ଗଲେ ହେଉଛି FM college, ଯେଉଁଠି ଆମ ସୌମ୍ୟଶ୍ରୀ ପାଠ ପଢୁଥିଲା। ଜଷ୍ଟ ଏଇ ଛକରୁ 100 ମିଟର ଆଗକୁ। କିନ୍ତୁ ଆଜି ସେଇ ରୋଡଟା ଦେଖନ୍ତୁ, ପୁରା ହାହାକାର ପଡ଼ିଯାଇଛି। ଦୁନିଆର କ'ଣ ସବୁବେଳେ କେତେବେଳେ କାହା ସହିତ କ'ଣ ଘଟି ଯାଉଛି ଟୋଟାଲି ଜଣା ହିଁ ପଡୁନି। ସେଇ ଲାଗି ମୋ ମନରେ ସବୁବେଳେ ଗୋଟେ ଧାରଣା ଥାଏ ଯେ ଗର୍ବ, ଅହଙ୍କାର, ରାଗ, ରୁଷା କାହା ପ୍ରତି କରିବା କଥା ନୁହେଁ। କରିକି ଲାଭ କଣ? କ୍ଷଣେକେ ମାତ୍ର ଆମ ଜୀବନଟା, ଯାହାକୁ ଆଜି ଦେଖୁଥିବ କାଲି ସିଏ ନଥିବ। ତ ଯେତେ ଦିନ ଯାକ ଆମେ ବଞ୍ଚୁଛେ, ତ କାହାରି କିଛି ଗୋଟେ ଭଲ କାମ ଆମେ କରିକି ବଞ୍ଚିବା କଥା। ଏଇଟା ମୋ ସୌମ୍ୟଶ୍ରୀ ଭଉଣୀ ମୋତେ କହିକି ଯାଇଛି, ଆଉ ମୁଁ ନିହାତି ତା କଥା ମୁଁ ସାରା ଜୀବନ ମୁଁ ମାନିବି। ଆପଣମାନେ ବି ଦେଖିବେ ଯେ ଭାଇ ଏ କଥା ନା ଖାଲି ଏମିତି ଭିଡ଼ିଓ ମାଧ୍ୟମରେ କହିଦେଲେ ନା ରିଏଲରେ ବି ସେମିତିଆ। ଯେଉଁମାନେ ମୋ ସହିତ ମିଶିଛନ୍ତି, ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ ରିଏଲରେ କେମିତି। ଆଗରୁ ବି ଯାହା ଥିଲି ମୁଁ ଜାଣେ ନା, କିନ୍ତୁ ବର୍ତ୍ତମାନଠୁ ମୁଁ ଆପଣମାନଙ୍କ ସମସ୍ତଙ୍କ ଆଗରେ କଥା ହେଉଛି, ସବୁବେଳେ ସବୁ ଯେଉଁଠି ପୁଣ୍ୟ କାମ ହେଉଥିବ, ଭଲ କାମ ହେଉଥିବ, ମୁଁ ମୋ ସୌମ୍ୟଶ୍ରୀ ଭଉଣୀ ପାଇଁ ମୁଁ ଆଗରେ ସବୁବେଳେ ଥିବି। ଏଇଟା ଆପଣମାନଙ୍କୁ କଥା ଦେଉଛି। ତ ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିଲେ, ବହୁତ ସାରା ମିଡ଼ିଆ ଭାଇମାନେ ଆସିଥିଲେ, ବାଇଟ୍ ନେଇଥିଲେ। ତ ସିଏ କ'ଣ କହିବେ, ଆଜିକା କଥା ତ ଜାଣିଛନ୍ତି, ଆଜିକାଲି ମିଡ଼ିଆଙ୍କ ଭାଇଙ୍କ କଥା, ମିଡ଼ିଆ ବାଲାଙ୍କ କଥା, ଛୋଟ କଥାକୁ ବଡ଼ କରିବା, ମିଛ କଥାକୁ ସତ କହିବା, ସତ କଥାକୁ ମିଛ କହିବା, ବାଗେଇ ଚୁଗେଇ କେମିତି ତାଙ୍କ ମାନେ TRP ତାଙ୍କର ଆସିବ, ତ ସିଏ ସେଇଟା ଚାହାନ୍ତି। ଏଇଟା ମୁଁ ଏକା ନୁହେଁ, ସମସ୍ତେ ଆମ ସାରା ଦେଶର ଲୋକ ଜାଣିଛନ୍ତି ଯେ କେମିତି କ'ଣ। ତ ସେଇ ଲାଗି ହେଉଛି ମୁଁ ଯେତେବେଳେ ମୋର ମିଡ଼ିଆ ଭାଇମାନେ ମୋର ବାଇଟ୍ ନେଉଥିଲେ, ତ ମୁଁ ମୋର ଏପଟ ସାଇଡ଼୍ର ଗୋଟେ ଭିଡ଼ିଓ ମୁଁ କରିଦେଉଥିଲି। ଯେହେତୁ ମୋର ଭରସା ନାହିଁ ମିଡ଼ିଆ ଭାଇମାନଙ୍କୁ, ମୋର ମିଡ଼ିଆ ବାଲାଙ୍କୁ ମୋର ଭରସା ନାହିଁ। ସବୁ ମିଡ଼ିଆ ବାଲା ଖରାପ ନୁହନ୍ତି, କିଛି କିଛି ମିଡ଼ିଆ ଅଛନ୍ତି ସେ ବହୁତ କିଛି କହିବେ, ଆପଣମାନେ ଜାଣିଥିବେ ସେ ମିଡ଼ିଆଙ୍କ ନାଁ। ତ ଆଜି ବି ଆଉ ଜଣେ ଆମର ମିଡ଼ିଆ ଭାଇ ଆସୁଛନ୍ତି ତାଙ୍କର ବାଇଟ୍ ନେବା ପାଇଁ। ଦେଖନ୍ତୁ, ଯେତେବେଳେ ମୁଁ ସାମାନ୍ୟ ମକା ଦୋକାନଟିଏ ଥିଲି, ସେତେବେଳେ କେହି ବି ଜଣେ ପଚାରୁନଥିଲେ ନା କେହି ମିଡ଼ିଆ ବାଲା ଆସିଥିଲେ। କିନ୍ତୁ ଆଜି ଯେହେତୁ ମୋ ଭଉଣୀ ପାଇଁ ମୁଁ ଭାଇରାଲ ହେଲି, ଆଜି ସବୁ ମିଡ଼ିଆ ବାଲା, ସବୁ ଲୋକ ଜାଣିପାରିଲେ ଏ ଦୁନିଆରେ ସବୁ ହେଉଛି ମତଲବ ସ୍ୱାର୍ଥପର ଲୋକ, ସ୍ୱାର୍ଥ ରଖିକି ମିଶନ୍ତି। କିନ୍ତୁ ମୋ ଭଉଣୀ ଦିଲସେ ସିଏ ବିନା ମାନେ ନିସ୍ୱାର୍ଥ ସହିତ ମୋ ସହିତ ମିଶିଥିଲା, ମୋତେ ସାହାଯ୍ୟ କରିଥିଲା। ଆଜି ମୁଁ ତା ଲାଗି ମୁଁ ଗୋଟେ ନୂଆ ପରିଚୟ ପାଇଲି।
ଏଇଟା ମୁଁ ଗର୍ବର ସହିତ କହିବି ଯେ ମୁଁ ସାରା ଜୀବନ ଯେତେ ବି ମୁଁ ସକ୍ସେସ୍ ଆଗକୁ ଯେତେ ଆଗକୁ ବି ଯାଇ କେବେ ମୋ ସୌମ୍ୟଶ୍ରୀ ଭଉଣୀକି ମୁଁ କଦାପି ଭୁଲି ପାରିବି ନାହିଁ।
ଆଜି ଶନିବାର, ଠିକ୍ 8 ଦିନ ପୂର୍ବରୁ ଏଇ ଶନିବାର ଦିନ ଫକୀରମୋହନ କଲେଜର ଛାତ୍ର ନ୍ୟାୟ ପାଇଁ ନିଜ ନିଆଁ ଲଗାଇଥିଲେ। ଆଜି ଦୁନିଆରେ କିଛି କିଛି ବ୍ୟକ୍ତି ଅନେକ ଜଣ ଯେଉଁମାନଙ୍କ ସହିତ ସେ ବେଶ ଭଲ ଭାବରେ ଜଡ଼ିତ, ସେମିତି ଜଣେ ଭାଇ ଅଛନ୍ତି ଯିଏକି କୀର୍ତ୍ତନ ଷ୍ଟଲଟେ କରିଛନ୍ତି ଏବଂ ତାଙ୍କ ସହିତ ସେ ଭଲ ଭାବରେ ଜଡ଼ିତ। ଭଉଣୀ ଗଲେ 1200 ଟଙ୍କା ଏବଂ ଏଇ ମକା ଷ୍ଟଲ୍ ସହିତ ତାଙ୍କର ଅନେକ
ବାବା
ଦୋକାନୀ ଭାଇ ଆପଣ
ଯାଅ ଯାଅ ଯାଅ।
କଲେଜ
ତ ମୁଁ ଯେମିତି ମୋର ତ ନର୍ମାଲ ମକା ଦୋକାନୀ, ତ ସିଏ ସେତିକି ମୋତେ ଭଲ ପାଏ, ଉପରେ ଦେଖେ ଯେ ଇନସାନ ଉପରେ କିଏ ଭଲ ଜିନିଷ ଅଛି। ତ ମୁଁ ପରିଶ୍ରମ କରେ ସେ ଦେଖିଲା ଲୋକ ଆସିକି।
ସେ
ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆଉ ସେ ୟୁଟ୍ୟୁବ୍ ଭିଡ଼ିଓରେ ବି ମଧ୍ୟ ସେ ପ୍ରଥମ ଭିଡ଼ିଓ ତାର ହିଁ ସିଏ କରିଥିଲା। ଆଉ ସେ ଦୁଃଖ ଲାଗୁଛି, ବଞ୍ଚିଥିଲା ଟାଇମ୍ରେ ଯେଉଁ ଗୋଟେ ସିଏ ସ୍ୱପ୍ନ ଦେଖିଲା ମୋର, କେତେ ସୁନ୍ଦର ସିଏ କହୁଥାଏ ଏଇ ରାତିରେ ଯେ ଭାଇ, ମୁଁ ଯେମିତି ଆଜି କେମିତି ହେଇଛି ତାକୁ ସେମ୍ ହେଇଛି।
ଟିକେ ଦିଦି।
ସିଏ ବଞ୍ଚିଥିଲା ବେଳେ ଯେଉଁ ସ୍ୱପ୍ନଟା ସିଏ ଦେଖିଥିଲା, ସେ ଜିନିଷଟା ହେଇପାରିଲାନି। ସେ ଆଜି ଭାଇ ପାଖରେ ଆଜି ମୋତେ ଆଶା ଆଶୀର୍ବାଦ ସାରା ଜୀବନ ରହିବ ତା ଭଲ ଭୁଲିପାରିବି। କିନ୍ତୁ ଏତିକି କଷ୍ଟ ଲାଗୁଛି ଯେ ଏତେ ସବୁ ଘଟଣା ଘଟିଗଲା, ସିଏ ମୋତେ ଟୋଟାଲି ପଦେ ବୋଲି ମୋତେ ଟିକେ ଜଣେଇଲା।
କିଛି ବି ଜାଣିପାରିଲେ ନାହିଁ ସେ ଭାଇଙ୍କର ଦୁଃଖ ରହିଛି ଏବଂ ଭଉଣୀର କର୍ତ୍ତବ୍ୟ ସେ କରିଛନ୍ତି, କିନ୍ତୁ ଭାଇ ଭାବରେ ସେ ତାଙ୍କର କର୍ତ୍ତବ୍ୟ କରିପାରିନାହାନ୍ତି, ସେ ଦୁଃଖ କୋଉଠି ନା କୋଉଠି ରହିଛି। ତେବେ କେତେ ଦିନ ପାଇଁ ଜାଣିଛନ୍ତି ସେ କେମିତି ଆପଣଙ୍କ ସହିତ ଯୋଡ଼ି ହେଲେ, ଆପଣ କେମିତି ଜାଣିଲେ, ଆଉ ଏଇ କିଛି ଦିନର ପରିଚୟ ଭିତରେ କେତେ ସେ ଆଶୀର୍ବାଦ
ସାରା ଜୀବନ ତ ସେ ମୋ ହୃଦୟରେ ରହିବ। ସିଏ ଏମିତି ଗୋଟେ ପିଓର ହାର୍ଟ ଝିଅଟିଏ, ତାର କେହି ନଥିଲେ, ସମସ୍ତେ ତାକୁ ଭଲ ପାଆନ୍ତି। ସିଏ ଏମିତି ଗୋଟେ ଝିଅ, ସମସ୍ତଙ୍କୁ ନିସ୍ୱାର୍ଥପର ସେ ହେଲ୍ପ କରି ଚାଲିଛି। ମୋ ଦୋକାନ ଯେତେବେଳେ ଭିଡ଼ ହେଇଥିବ, ସିଏ କେହି କେତେ ପିଲା ଆସନ୍ତି ମୋ ଦୋକାନକୁ, କିନ୍ତୁ ସିଏ ଏମିତି ଗୋଟେ ଝିଅ ଆସିକି ଆପେ ଆପେ ଏଇଠି ଏଇ ଜାଗାରେ ମକା ଦୋକାନ ସେ ଜିନିଷ ଛଡ଼େଇକି ନିଜେ ଯାଉଛି। ଏଇ ସନ୍ଧ୍ୟା ହେଲା ବେଳକୁ ଭାରି ମନ ପଡ଼େ।